ନ୍ୟାୟ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ପୀଡ଼ିତା। ସୂଚନା ଅନୁଯାୟୀ, ବନ୍ତ ତହସିଲ ଅଧୀନରେ ରାମପୁର ମୌଜାରେ ଏକ ଜମିକୁ ଡିମାର୍କେସନ ପାଇଁ ବନ୍ତ ତହସିଲରେ ଅମିନ ପଙ୍କଜ ନାୟକଙ୍କୁ ଲିଖିତ ଆକାରରେ ଜଣାଇଥିଲେ ବି ଜମି ଡିମାର୍କେସନ କରିନଥିଲେ। ବାଧ୍ୟ ହୋଇ ଜମିର ମାଲିକ କଳ୍ପନା ସାହୁ ତହସିଲଦାରଙ୍କୁ ଭେଟିଥିଲେ। ତହସିଲଦାର ଆଦେଶ ଦେଲା ପରେ ବନ୍ତରୁ ଟ୍ରାନ୍ସଫର ହୋଇଯାଇଥିଲେ। ପରେ ନୂଆ ତହସିଲଦାର ଆସିବା ପରେ ମଧ୍ୟ ଜମି ଡିମାର୍କେସନ ପାଇଁ ଲିଖିତ ଆକାରରେ ଦେଇଥିଲେ ବି ତହସିଲଦାର ତାଙ୍କୁ ଖରାପ ବ୍ୟବହାର କରିଥିବା ସହ ଡିମାର୍କେସନ ହୋଇପାରିବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ତହସିଲଦାରଙ୍କ ନାମରେ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ବନ୍ତ ଥାନାରେ ମଧ୍ୟ ନ୍ୟାୟ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଡିମାର୍କେସନ ପାଇଁ ତହସିଲଦାରଙ୍କୁ ଆଦେଶ ଦେଇଥିଲେ ବି ଏବେ ପର୍ଯ୍ୟନ୍ତ ଡିମାର୍କେସନ କରୁନଥିବା କାରଣରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା କହିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।